ଓଡ଼ିଶା ପ୍ରତିବର୍ଷ ଏକାଧିକ ଥର ବନ୍ୟା, ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି। ବିଶେଷ କରି ଦୁର୍ବିପାକ ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ଅଧିକ ମାତ୍ରାରେ ନଷ୍ଟ ହେଉଛି। ବିପର୍ଯ୍ୟୟରେ କିଭଳି ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ନ ହେବ, ସେଥିପାଇଁ ଆର୍ଥିକ ସହାୟତା ଦେବାକୁ କେନ୍ଦ୍ର ଆଗରେ ଦାବି ରଖିଥିଲା ଓଡ଼ିଶା। କରୋନା ପରବର୍ତ୍ତୀ ରାଜ୍ୟର ଆର୍ଥିକ ସ୍ଥିତି ସଜାଡ଼ିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ତେବେ ଆଲୋଚନାରେ ଅଂଶଗ୍ରହଣ କରି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବାତ୍ୟା ନିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ପାଣ୍ଠି ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ନାବାର୍ଡ ଜରିଆରେ ରାଜ୍ୟକୁ ୫,୦୦୦ କୋଟି ଟଙ୍କା ଯୋଗାଇ ଦେବାକୁ ସେ ଦାବି ରଖିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ବନ୍ଦରକୁ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ପାଇଁ ଆର୍ଥିକ ଅନୁଦାନ ଦେବାକୁ ଦାବି କରିଛନ୍ତି। ସେହିଭଳି ରାଜ୍ୟରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ଏବଂ ବ୍ୟାଙ୍କିଂ ସୁବିଧା ପହଞ୍ଚିନଥିବା ଅଞ୍ଚଳରେ ତୁରନ୍ତ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶାଖା ଖୋଲିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ଗତକାଲିର ବୈଠକରେ ଘରୋଇ ପୁଞ୍ଜିନିବେଶକୁ ଆକର୍ଷିତ କରିବା ମୁଖ୍ୟ ପ୍ରସଙ୍ଗ ଥିଲା। ଏଥିସହିତ ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜିନିବେଶ ପାଇଁ କିଭଳି ବାତାବରଣ ସୃଷ୍ଟି ହୋଇପାରିବ, ତା ଉପରେ ଆଲୋଚନା ହୋଇଛି। ନିବେଶକମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ମଧ୍ୟ ଦିଆଯିବ। ବ୍ୟବସାୟ କ୍ଷେତ୍ରରେ ସରଳୀକରଣ ଓ ସଂସ୍କାର ଆଣିବା ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ରାଜ୍ୟମାନଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଲୋଚନା ଜାରି ରହିଛି। ସେହିଭଳି ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା କରିଥିଲେ। ତେବେ ବାତ୍ୟା ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ଓଡ଼ିଶା ଦାବି କରିଛି ୫,୦୦୦ କୋଟି ଟଙ୍କା।
One of the things which states have been talking about is the way in which this year we have front-loaded many of the dues which have to go to the states. That has been recognized. And also there was at least a few of them kept saying that the capital expenditure money that was given to them, almost like a grant, but for the 50 years which they can use interest-free and for them to return 50 years later, has been well received. Many of the states very openly said that they would want the scheme to be continued because the emphasis is on capital expenditure. Unless states and center put the money for infrastructure building, the ripple effects for promoting better and speedier growth will be not as desirable as we wish to have it. And therefore that expenditure is absolutely necessary.
Bureau report, ସଂସ୍ଥା TV.